ଓଁ ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ମଙ୍ଗଳାଚରଣ। ବାଗୀଶା ଯସ୍ୟ ବଚନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି, ଯସ୍ୟାସ୍ତେ ହୃଦये ସମ୍ବିତ୍ तं ନୃସିଂହं ଅହଂ ଭଜେ। ବିଶ୍ୱସର୍ଗ ବିସର୍ଗାଦିନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରମଧାମं ଜଗଦ୍ଧାମं ନମାମି ତତ୍। ମାଧବୋ ମାଧବାବିଶौ ସର୍ବସିଦ୍ଧି ବିଧାୟିନୌ ବନ୍ଦେ ପରସ୍ପରାତ୍ମନୌ ପରସ୍ପରାନତିପ୍ରିୟୌ। ମୂକं କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈः ସ୍ତବୈः ବେदैः ସାଙ୍ଗପଦକ୍ରମୋପନିଷदैः ଗାୟନ୍ତି ଯଂ ସାମଗାଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍तं ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେत्। ଜନ୍ମାଦ୍ୟସ୍ୟ ଯତୋऽନ୍ୱୟାଦିତରତତ୍ତ୍ୱାର୍ଥେଷ୍ୱଭିଜ୍ଞ ସ୍ୱଭାବ ତିନି ବ୍ରହ୍ମହୃଦାଜାଦିକନ୍ଦये ମୁହ୍ୟନ୍ତି ଯତ୍ସୁରୟଃ। ତେଜୋବାରି ମୃଦଂ ଯଥା ବିନିମୟୋ ଯତ୍ର ତ୍ରିସର୍ଗମୃଷା ଧାମ୍ନା ସ୍ନେନ ସଦା ନିରସ୍ତକୁହକं ସତ୍ୟं ପରଂ ଧାମହି। ଧର୍ମ ପ୍ରଯୋଜିତଳै ତାବନ୍ଦ୍ରୋ ପରମୋ ନିର୍ମତ୍ସରାଣାଂ ସତଂ ବେଦ୍ୟଂ ବାସ୍ତବମତ୍ର ବସ୍ତୁ ଶିବଦଂ ତାପତ୍ରୟୋ କ୍ଳଜಂ। ଶ୍ରୀମଦ୍ଭାଗବତେ ମହାମୁନିକୃତେ କିମ୍ବା ପରୈରୀଶ୍ୱରଃ ସଦ୍ୟୋ ହୃଦ୍ୟବରୋଧ୍ୟତେତ୍ର କୃତିଭିः ଶୁଶ୍ରୂଷୁଭିସ୍ତତ୍କ୍ଷଣାତ୍। ନିଗମକଳ୍ପତରୁର୍ଗଳିतं ଫଳଂ ଶୁକମୁଖମୃତ ଦ୍ରବ ସଂଯୁତଂ ପିବତ ଭାଗବତ ରସମାଳୟମୁହୁଃ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଓ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ। ଓଁ ନମୋ ଶ୍ରୀ ଭଗବତେ ବାସୁଦେବାୟ। ଚତୁର୍ଥ ଅଧ୍ୟାୟ, ଦଶମ ସ୍କନ୍ଧ, ଗୋପଲୀଳା। ଚତୁର୍ଥ କୃଷ୍ଣ ବନ୍ଦୀ ଘରେ ଜନମି ଗଲେ ନନ୍ଦପୁରେ। କହନ୍ତି ଶୁକ ମୁନି ହସି, ହରିଚରିତ ପରଂଶସି। ପରୀକ୍ଷ ମୁଖକୁ ଚାହିଁଲେ ଆନନ୍ଦେ ଲୋଚନ ବୁଲିଲେ। ସମାଧି ବସି ଯୋଗ ଧ୍ୟାଇ, କୃଷ୍ଣ ପ୍ରସନ୍ନ ଲେଶ ପାଇ। ପୁଣି କ୍ଷଣକେ ଚକ୍ଷୁ ଫେଇ, ହସି କହନ୍ତି ରାଜା ଚାହିଁ। ଶ୍ରୀ ଶୁକୋବାଚ, ଶୁଣ ହୋ ଗୋବିନ୍ଦର ଜନ୍ମ, ଯେଣେ ଖଣ୍ଡିତ ମତି ଭ୍ରମ। ସୂର୍ଯ୍ୟଙ୍କ ତହୁଁ ଷଡ଼ ଋତୁ, ପ୍ରକାଶ ଜନ ସୁଖ ହେତୁ। ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ, ସମ୍ପୂର୍ଣ୍ଣ ବର ସାର କାଳ। ଭାଦ୍ରବ ମାସ କୃଷ୍ଣ ପକ୍ଷେ, ସକଳ ଗ୍ରହେ ଛନ୍ତି ଉଚେ। ଅଷ୍ଟମୀ ନିଶା ଅର୍ଦ୍ଧଭାଗେ, ରୋହିଣୀ ନକ୍ଷତ୍ର ସଂଯୋଗେ। ବୃଷ ରାଶିରେ ନିଶାକର, ନକ୍ଷତ୍ର ଗ୍ରହେ ବଳିୟାର। ଗଭୀର ଘୋର ମେଘ ଘୋଷ, ବର୍ଗ ଉତ୍ତମ ନବ ଅଂଶ। ଏହି ସମୟେ ସୁର ରାଏ, ଆକାଶେ ଉତ୍ସବ କରାଏ। ଦୁନ୍ଦୁଭି ବାଦ୍ୟ ନାଦ ଝରା, ରଙ୍ଗେ ନାଚନ୍ତି ଅପସରା। ଦେବେ କରନ୍ତି ପୁଷ୍ପବୃଷ୍ଟି, ଖଣ୍ଡିବେ ଗୋବିନ୍ଦ ଅରିଷ୍ଟି। ଇନ୍ଦ୍ର ପବନ କୁହକାରୀ, ବୋଲଇ ଯାଅ ମଧୁପୁରୀ। ତୋହର ଗନ୍ଧ ଗୁଣ ଘେନି, ଆନନ୍ଦେ ବହିବୁ ମେଦିନୀ। କଂସର ବନ୍ଦୀ ଘରେ ଯାଇ, ବହିବୁ ମଳୟ ପୁରାଇ। ଇନ୍ଦ୍ରର ଆଜ୍ଞା ପାଇ ବେଗେ, ସମୀର ଚଳିଗଲା ଆଗେ। ପବନ ଗଲା ମଧୁପୁରେ, ବହେ ସୁଗନ୍ଧ ରସ ଭରେ। ନିର୍ମଳ ଦିଶିଲା ଗଗନ, ମହି ମଙ୍ଗଳ ବିଦ୍ୟମାନ। ଗ୍ରାମ ପାଟଣା ପୁର ଦେଶ, ମଙ୍ଗଳ ଗୀତ ନାଦ ଘୋଷ। ନଦୀଏ ଉଛୁଳିଲେ ଜଳେ, ପକ୍ଷୀଙ୍କ ନାଦ ବୃକ୍ଷ ଡାଳେ। ସ୍ତବକ ପୁଷ୍ପ ବନେ ଫୁଟି, ରନ୍ଧ ପ୍ରସରଇ ପ୍ରକଟି। ବିପ୍ରେ ମଙ୍ଗଳ ବେଦନାଦେ, ଅନେକ ଅନଳେ କ୍ଷେପନ୍ତି ସମିଧେ। ଆନନ୍ଦ ହେଉଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି। କୃଷ୍ଣ କଥାଏ ଦେବକୀ ବଥାଏ ଦେବକୀ ଉଦର, ସ୍ୱାମୀ କି ବୋଲନ୍ତି ଉତ୍ତର। ଭୋନାଥ ବିପ୍ର ଭୋନାଥ ଚିନ୍ତ ନାରାୟଣ, କେଶହୁ ଗର୍ଭର କଷଣ। ଶୁଣି ବସୁଦେବ ଉଠିଲା, ଦେବକୀ କଙ୍କାଳ ଧଇଲା। ଆବୋରି ଗୋବିନ୍ଦ ସୁମରି, ଭୟେ ଚିନ୍ତଇ ନରହରି। ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର। ନୀଳ ଜିମୂତ ଦେହ କାନ୍ତି, ବଳୟ ମଣି ଝଟକାନ୍ତି। ପୀତ ବସନ କଟି ସୋହେ, ରୂପ କୋଟିଏ କାମ ମୋହେ। କଟି ମେଖଳା ସୁନା ସୂତା, ଉତ୍ତରୀ ସୁବର୍ଣ୍ଣ ପଇତା। କିରୀଟ କୁଣ୍ଡଳ କଙ୍କଣ, ପାଦେ ନୂପୁର ଋଣ ଝୁଣ। ଦିଶଇ ଶଙ୍ଖ ଚକ୍ର ତେଜ, ମର୍କତ ସ୍ତମ୍ଭ ଚାରି ଭୁଜ। ଗଦା କମଳ ଶଙ୍ଖ ଚକ୍ର, ଓଧର ଓଷ୍ଠ ରଙ୍ଗ ଦେଖ। ଶ୍ରୀବତ୍ସ ଚିହ୍ନ ହୃଦୟ ସୋହେ, ରତ୍ନ ପାଦୁକା ବେନି ପାଏ। ଅପୂର୍ବ ରୂପ ଯୋଗେଶ୍ୱର, ଦେବ ମାନବେ ଅଗୋଚର। ଦେବକୀ ପ୍ରସବିଣ ସୁତ, ଶ୍ରମେ ହୋଇଲା ମୋହଗତ। ପଛେ ଯେ ବସୁଦେବ ଥିଲା, କୃଷ୍ଣ ରୂପକୁ ଅନାଇଲା। ସ୍ଥିରେ ଚାହିଁଲା ବସୁଦେବ, ଦେଖିଲା ଅନାଦି ମାଧବ। କ୍ଷଣେ ରହିଲା ସ୍ଥିର ହୋଇ, କୃଷ୍ଣଙ୍କୁ ଦେଖି ବିଚାରଇ। ପୁଣି ହାରିଲା ସେହୁ ଜ୍ଞାନ, ଚକିତେ ବିଚାରଇ ମନ। ମନରେ ଗଙ୍ଗା ସ୍ନାନ କଲା, ଅୟୁତେ ଧେନୁ ଉତ୍ସର୍ଗିଲା। ଏ ପୁତ୍ର କଂସ ନମାଇଲେ, ଦେବଇ ଅଳଙ୍କାର ତୁଲେ।
ଏ ପୁତ୍ର ନ ମଲେ ମୋହର, ସେବିବି ବିପ୍ରଙ୍କ ପୟର। ଚାହିଁଲା ଗୋବିନ୍ଦ ବଦନ, ପୁଣି ପାଇଲା ଦିବ୍ୟ ଜ୍ଞାନ। ଭୟେ କମ୍ପଇ ତା ଶରୀର, ଏତ ଅନାଦି ଚକ୍ରଧର। ମୁଛାର ମନୁଷ୍ୟ ଜୀବନ, କେମନ୍ତେ ହୋଇଲେ ପ୍ରସନ୍ନ। କି ବୁଦ୍ଧି କରିବଇ ମୁହିଁ, କଂସକୁ ଡରେ ମୋର ଦେହି। ବୋଲଇ ବସୁଦେବ ଶୋକେ, ଏ କିମ୍ପା ଜାତ ମଞ୍ଚ ଲୋକେ। ତେଜେ ବିରାଜେ ବନ୍ଦୀ ଘର, ତିଳେ ହେନ ଦିଶେ ଅନ୍ଧାର। କର ଅଞ୍ଜଳି ଦେଇ ଶିର, ନିର୍ଭୟ ବୋଲଇ ଉତ୍ତର। ବସୁଦେବ ଉବାଚ, ତୋହର ଆଦି ଅନ୍ତ ନାହିଁ, ପ୍ରକୃତି ତୋତେ ନ ଜାଣଇ। କେବଳ ସୂକ୍ଷ୍ମ ରୂପ ଶୂନ୍ୟ, ମୁନିଙ୍କ ଚିତେ ଜ୍ଞାନ ଗମ୍ୟ। ତୋହରି ମାୟାରେ ଜଗତ ମହତ ଆଦି ପଞ୍ଚଭୂତ। ତହିଁରେ ନୋହୁ ତୁ ପ୍ରବେଶ, ପ୍ରବେଶ ପ୍ରାୟ ତୋ ପ୍ରକାଶ। ବାହାର ଭିତରେ ଅନନ୍ତ, ସୃଷ୍ଟି କରୁ ତୁ ଆତଯାତ। ବୋହି ତୁହି ଲକ୍ଷଣ ଗୁଣ ଘେନି, ତୋତେ ଚିନ୍ତନ୍ତି ଦିବ୍ୟ ଜ୍ଞାନୀ। କାହୁଁ ଦେଖିବେ ଦେହବନ୍ତ, ତୁ ଦେବ ଅନାଦି ଅଚ୍ୟୁତ। ଜଗତ ତୋର ତହୁଁ ଜାତ, ପାଳିଣ ପୁଣ କରୁ ଅନ୍ତ। ଜଗତ ଉପୁଜିବା କାଳେ ଅରୁଣ ବର୍ଣ୍ଣ ହେଉ ବେଳେ, ପାଳିବା କାଳେ ଶୁକ୍ଳ ବର୍ଣ୍ଣ। ସଂସାରେ ବୋଲାଉ ତୁ ଧର୍ମ, ସଂହାର କାଳେ କୃଷ୍ଣ ରୂପ। ତୋର ବିହାର ମୋହକଳ୍ପ। ତୁ ଏବେ ମୋର ଘରେ ନାଥ, ଅଂଶେ ହୋଇଲୁ ଦେହବନ୍ତ। ଜାଣିଲି ଯେତେକ ଅସୁର, ନାଶି କରିବୁ ମହି ସ୍ଥିର। ତୋହର ଜନ୍ମ ମୋର ଘରେ, ଶୁଣିଣ କଂସ କୋପ ଭରେ। ଛପୁତ୍ର ମାଇଲା ମୋହର, ତୁ କି ନ ଜାଣୁ ଚକ୍ରଧର। ପ୍ରହରୀ ମାନେ ଜଗିଛନ୍ତି, ଶୁଣିବେ ବୋଲି ମନେ ଭୀତି। କସବୁ କଂସକୁ କହିବେ ତୁରିତେ, ସେ ଆସି ମାରିବଟି ତୋତେ। ତୋତେ ହୋ ତୁହି ରକ୍ଷା କର, ମୁଛାର ଅଜ୍ଞାନ ମାତର। ଏମନ୍ତେ ଗଡ଼ ଘାଲି ଶୋଇ, କମ୍ପଇ କୃଷ୍ଣ ମୁଖ ଚାହିଁ। ଶୀତଳ ବହଇ ପବନ, ଦେବକୀ ପାଇଲା ଚେତନ। ଚକ୍ଷୁ ଫେରିଣ ଚାହେଁ ଧୀରେ, ସେନେ ଉଦୟ ଦିବାକରେ। ଚାହିଁଲା ପୁତ୍ରର ବଦନ, ଚକିତେ ହୋଇ ଛନ ଛନ। ଅପୂର୍ବ କାହୁଁ ଏ ଅଇଲା, ଜଗତେ କାହିଁ ନ ଦେଖିଲା। ଏତ ପୁରୁଷଙ୍କ ଉତ୍ତମ, କିଅ ବା ପ୍ରଭୁ ଭଗବାନ। ପୂର୍ଣ୍ଣ ଆନନ୍ଦ ଜ୍ଞାନମୟ, ଦେଖି ପାଇଲା ଦେବୀ ଭୟ। ବିକଳେ ବେନି କର ଯୋଡ଼ି, ହା କୃଷ୍ଣ ବୋଲି ପାଏ ପଡ଼ି। ଚଞ୍ଚଳ ମନ କରି ସ୍ଥିର, ଦେବକୀ ବୋଲଇ ଉତ୍ତର। ଦେବକୀ ଉବାଚ, ଭୋନାଥ ନିସ୍ତରିଲି ମୁହିଁ, ତୋହର ଆଦି ଅନ୍ତ ନାହିଁ। ମନ ବଚନେ ହେନ ପାଇ, ପ୍ରସନ୍ନ ହୁଅ ମୋତେ ତୁହି। ଜ୍ୟୋତି ସ୍ୱରୂପ ନିରଞ୍ଜନ, ନିର୍ମଳ ପୁଣ୍ୟ ଦିବ୍ୟ ଜ୍ଞାନ। ଦେବେ ଗୋଚର ଦେହେ ଦେବେ ଗୋଚର ନହେ ସେହୁ, ଆଧ୍ୟାତ୍ମ ଦୀପ ମହାବାହୁ। ବ୍ରହ୍ମାର ଅନ୍ତେ ମହିନାଶେ, ବ୍ରହ୍ମାଣ୍ଡ ଲୋଚନ୍ତି ଆକାଶେ। ମନର ମୂଳେ ପଞ୍ଚଭୂତେ, ତୋହର ଦେହେ ଲୀନ ହୁଅନ୍ତେ। ରବି ଶଶାଙ୍କ ନାହିଁ କେହି, ତୁ ମାତ୍ର ରହୁ ଶେଷ ହୋଇ। ନିମିଷ ଆଦି ଯେଉଁ କାଳ, ତୋହର ଚେଷ୍ଟା ଅନ୍ତରାଳ। ଏ ମର୍ତ୍ତେ ମୃତ୍ୟୁ ସର୍ପ ରୂପେ, ଦଂଶିବ ବୋଲି ମହାକୋପେ। ଦେଖଇ ପ୍ରାଣୀଙ୍କି ନିରତ, କରଇ କ୍ଷଣେ କ୍ଷଣେ ଗ୍ରସ୍ତ। ଶରଣ ତୋର ପାଦେ ଯେହୁ, ମୃତ୍ୟୁ ପାଇବ ତାକୁ କାହୁଁ। ବାହୁଡ଼ି ହୋଏ ସେ ନିରାଶ, ସେ ପ୍ରାଣୀ ରହେ ତୋର ପାଶ। ତୁ ଏବେ ରଖ ହରି ତୋତେ, କଂସକୁ ନ ଯାଇ ପରତେ। ମୋର ଉଦରୁ ତୋର ଜାତ, ଲୋକେ କରିବେ କାହୁଁ ସତ। ତୋ ରୂପ ନ ଜାଣନ୍ତି କେହି, କଂସକୁ ଡରେ ମୋର ଦେହି। ଶୁଣି ବୋଲନ୍ତି ନାରାୟଣ, ଭୋମାତ ଶୁଣ ମୋ ବଚନ। ବ୍ରହ୍ମା ଯେ ସୃଷ୍ଟି ଭିଆଇଲା, ତୁମ୍ଭ ଦୁହିଁକି ଜାତ କଲା। ପୃଶ୍ନି ସୁଡ଼ପା ନାମ ପୃଶ୍ନି ସୁତପା ନାମ ବହି ଜନ୍ମ ହୋଇଲ ତୁମ୍ଭେ ଦୁଇ। ତାର ଆଦେଶ ଘେନି ଶିରେ ମିଳଇ ଗହନ ବନରେ। ଅନେକ ଦୁଃଖେ ତପ କରି ଜଳ ପବନ ପତ୍ର ଚରି। ବରଷା ଗ୍ରୀଷ୍ମ ଶୀତ ହିମେ ଶ୍ୱାସ ନିରୋଧୀ ମହାଶ୍ରମେ। ସତେ ବରଷ ଦେବ ମତେ ତପ ସାଧିଲ ଦୃଢ଼ ଚିତେ। ନିରତେ କଲ ମୋତେ ଧ୍ୟାନ, ମୁଁ ପୁଣି ହୋଇଲି ପ୍ରସନ୍ନ। ଆନନ୍ଦେ ଯାଚିଲି ମୁଁ ବର, ଜାଣିଲି ତୁମ୍ଭର ବିଚାର। ମୋର ଭକତି ହୃଦେ ଲଇଁ ଭାଳି ବୋଇଲ ତୁମ୍ଭେ ଦୁଇ। ବୋଲଇ ଶୁଣ ଚକ୍ରଧର, ଆମ୍ଭର ହୋଇବ କୁମର। ପ୍ରଥମେ ହୋଇଲି ମୁଁ ଜାତ, ନାମ ମୋ ପୃଶ୍ନିଗର୍ଭ ଖ୍ୟାତ। ଦ୍ୱିତୀୟ କଶ୍ୟପ ଅଦିତି ରୂପରେ ତୁମ୍ଭ ଉତପତି। ମୁଁ ପୁଣି ତୁମ୍ଭ ଗର୍ଭେ ଜାତ, ଉପେନ୍ଦ୍ର ବାମନ ବିଖ୍ୟାତ। ମୋହର ନାମ ଭାବଗ୍ରାହୀ, ଜନ୍ମିଲି ପୁଣି ଦେହ ବହି। ପୁତ୍ର ଲାଳସେ ପାଳି ମୋତେ ପଶିବ ମୋର ଦେହ ଅନ୍ତେ। ଦେବଙ୍କ ବଚନେ ମୁଁ ଜାତ, କରିବି ଅସୁର ନିପାତ। ଆଉ କହିତେ ନାହିଁ ବେଳ, ମୋତେ ଘେନିଣ ବେଗେ ଚଳ। ନନ୍ଦର ଘରେ ମୋତେ ଥୋଇ କନ୍ୟାକୁ ଆଣ ପାଲଟାଇ। ଶ୍ରୀ ଶୁକ ଉବାଚ। ଏମନ୍ତ କହି ନରହରି ନର ବାଳକ ରୂପ ଧରି ଗୋବିନ୍ଦ ଆଜ୍ଞା ଘେନି ଶିରେ କୋଳେ ଧଇଲା ଚକ୍ରଧରେ। ଘେନିଣ ଦେବ ଚକ୍ରଧର ଭୟେଣ ହୋଏ ଥର ହର। ଶ୍ରୀକୃଷ୍ଣ ଆଜ୍ଞା ପରମାଣେ କବାଟ ଫିଟିଲା ତକ୍ଷଣେ। ଫିଟିଲା ପୟର ସାଙ୍କୁଳି, ପଥ କଢ଼ାଇଲା ବିଜୁଳି। କୋଳରେ ଘେନି ନାରାୟଣ ବାହାର ହୋଏ ତତକ୍ଷଣ। ନିଦ୍ରାରେ ମୋହିତ ସକଳ ବୃଷ୍ଟି କରନ୍ତି ମେଘମାଳ। ଚିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ଯାଆନ୍ତେ କୃଷ୍ଣଙ୍କୁ ଘେନିଣ ପଥେ ଓଗାଳେ ଉଗ୍ରସେନ। ବୋଲଇ କାହିଁରେ ତୁ ଚୋର, ନିଶାରେ ହୋଇଲୁ ବାହାର। ଶୁଣି କମ୍ପଇ ବସୁଦେବ ବିପତ୍ତି ଦେଲୁ ହାଦଇବ। କୃଷ୍ଣଙ୍କୁ ସୁମରି ବିକଳ ନୟନୁ ବହେ ଅଶ୍ରୁଜଳ। ତା ଶୁଣି ବସୁଦେବ କହି ପୁତ୍ରକୁ ନେଉ ଅଛି ମୁହିଁ। ବୋଲଇ ଉଗ୍ରସେନ ବୀର, କାଲି ମାରିବ କଂସାସୁର। ଯେତେ ବାଳକ ତୋର ଜାତ, ସବୁଙ୍କୁ କର ଇସେ ହତ। ପିତାର ବିକଳ ଦେଖିଣ ବୋଲନ୍ତି ପ୍ରଭୁ ଭଗବାନ। ଶୁଣ ହୋ ବୀର ଉଗ୍ରସେନ, ଆମ୍ଭେ ଯେ ଦେବ ଭଗବାନ। ଜନମ ହୋଇ ବନ୍ଦୀ ଘରେ ଦେବକୀ ଦେବୀଙ୍କ ଉଦରେ। ଏବେ ଯାଉଛୁ ଗୋପପୁର, ଏକଥା ପ୍ରଘଟ ନ କର। ଭାରା ଯେ ନ ସହଇ ମହି, ଉଶ୍ୱାସ କରିବଇ ମୁହିଁ। ଶୁଣି ବୋଲଇ ଉଗ୍ରସେନ, ତୁ ଯେବେ ଦେବ ଭଗବାନ। ଦେଖାଅ ଶଙ୍ଖ ଚକ୍ର ଚିହ୍ନ, ସମ୍ପ୍ରତେ ଜୀବ ମୋର ମନ। ନୃତ୍ୟରତ ସେ ଭାବଗ୍ରାହୀ ଶଙ୍ଖ ଚକ୍ର ଚିହ୍ନ ଦେଖାଇ। ସ୍ତୁତି କରଇ ଉଗ୍ରସେନ ଚରଣେ କଲାକ ପ୍ରଣାମ। ଶ୍ରୀମୁଖେ ତାକୁ ଆଜ୍ଞା ଦେଲେ, ନୃପତି ହୋଇ ବୋଇଲେ। ହରସେ ବସୁଦେବ ଗଲା, କୃଷ୍ଣଙ୍କୁ ଘେନିଣ ଚକିଲା। ନଦୀର ତୀରେ ଯାଇ ମିଳି ଦେଖିଲା ଯମୁନା ଉଛୁଳି। ଯମର ବହେଣୀ ଯୁକତ ଗଭୀର କେ କରିବ ଅନ୍ତ। ବହଇ ନଦୀ ଖରତର ଫେନ ସ୍ରୋତରେ ଭୟଙ୍କର। ନଦୀରେ ପଶିଲା ବହନ କାତରେ ଅତି ଭୟ ମନ। ନାସାରେ ପସନ୍ତେଣ ପାଣି ମୁଣ୍ଡେ ବସାଇ ଚକ୍ରପାଣି। ବୁଡ଼ିଣ ଜାନ୍ତେ ବସୁଦେବ ହୃଦେ ଚିନ୍ତଇ ବାସୁଦେବ। ହରିଙ୍କି ଦେଖି ଭୟ କଲା, ବାଲି କୁଦରେ ବାଟ ଦେଲା। ଚଳିଲା ନଦୀ ପାର ହୋଇ କୃଷ୍ଣଙ୍କୁ ହୃଦୟରେ ଲଗାଇ। ମିଳିଲା ଯାଇ ଗୋପପୁରେ ରକ୍ଷଣୀ ନନ୍ଦର ମନ୍ଦିରେ। ନିଦ୍ରା ମୋହିତ ସର୍ବଜନ ଭୟେ ଚାହଇଁ ଛନ ଛନ। ଅମ୍ବିକା ହୋଇ ଅଛି ଜାତ, ଯଶୋଦା ନିଦ୍ରାରେ ମୋହିତ। ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲା ପାଲଟାଇ। ମିଳିଲା ଦେବକୀ ନିକଟ ତକ୍ଷଣେ ପଡ଼ିଲା କବାଟ।